ଖୋଲିବ ଜଗା ଦ୍ୱାର। 9 ମାସ ପରେ ଖୋଲିବ ଶ୍ରୀମନ୍ଦିର। ଭକ୍ତ ଓ ଭଗବାନଙ୍କର ହେବ ମିଳନ। ସରିଛି ସମସ୍ତ ପ୍ରସ୍ତୁତି। ମାର୍କେଟ ଛକରୁ ରାଜନଗର ଯାଏ ନିର୍ମାଣ ହୋଇଛି ଅସ୍ଥାୟୀ ବ୍ୟାରିକେଡ୍। ଏହି ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଯାଏ ଯିବେ। ସିଂହଦ୍ୱାର ଆଗରେ 9ଟି ଲାଇନ୍ ଲଗାଯାଇଛି। ଆଜିଠୁ 3 ଦିନ ଧରି ସେବାୟତ ଓ ତାଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ଅନ୍ୟ କୌଣସି ପରିଚୟ ପତ୍ର ଦେଖାଇ ସେମାନେ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିପାରିବେ। 26ରୁ 31 ତାରିଖ ଯାଏ ପୁରୀ ପୌରପାଳିକାବାସୀଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ୱାର୍ଡ ୱାରି ତାଲିକା। ତେବେ ପ୍ରତି ପରିବାରକୁ ଚିରକୁଟ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟ ଦର୍ଶନ 7:30ରୁ 11:30 ଓ ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ 12ଟାରୁ 4ଟା ଏବଂ ତୃତୀୟ ପର୍ଯ୍ୟାୟ ଦର୍ଶନ 4:30ରୁ ପହୁଡ଼ ଯାଏ ଚାଲିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଦୀର୍ଘ ମାସର ଅପେକ୍ଷା, 9 ମାସ ପରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜିଠୁ ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ।
ଦେଖନ୍ତୁ ଦୀପ୍ତି, ଆମେ ସବୁ ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ସିଂହଦ୍ୱାର ସମ୍ମୁଖକୁ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ତ ଆରମ୍ଭ ହୋଇସାରିଛି। ଭୋରୁ ମୋର ମହାପ୍ରଭୁଙ୍କ ଦ୍ୱାର ଫିଟିବା ପରେ ପରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ମଧ୍ୟ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ କ'ଣ ରହିଛି ସ୍ଥିତି ଆଉ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାରକୁ ସଜ୍ଜିତ କରାଯାଇଛି, କାରଣ ଆଜିଠୁ ଶ୍ରୀମନ୍ଦିର ଖୋଲୁଛି ଗୋଟିଏ ନୂଆ ରୂପରେ ଏବଂ ମହାପ୍ରଭୁଙ୍କ ସହିତ ଭକ୍ତଙ୍କର ମିଳନ ହେବ। ଆପଣ ଦେଖୁଛନ୍ତି କିଛି ଭକ୍ତ ଏବଂ ଯେଉଁ ସେବାୟତମାନଙ୍କର ଆଜି ରହିଛି, ସେବାୟତମାନେ ଆଜି ଯାଇ ଦର୍ଶନ କରିପାରିବେ, ସେମାନଙ୍କ ପରିବାର ବର୍ଗ ମଧ୍ୟ ଦର୍ଶନ କରୁଛନ୍ତି। ଆମେ କିଛି ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ସିଂହଦ୍ୱାର ଦେଇ ଯେଉଁ ଅଛନ୍ତି ସେବାୟତ ପରିବାରର ମହିଳାମାନେ, ସେମାନେ ତାଙ୍କୁ ଦର୍ଶନର ସୁଯୋଗ ଦିଆଯାଉଛି ଏବଂ ବିଶେଷ କରି ଆମେ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହେବ ଆଗକୁ, କାରଣ ଆସନ୍ତା 3 ଦିନ ଧରି ସେବାୟତର ପରିବାରମାନେ ସେମାନେ ଦର୍ଶନ କରିବେ ଏବଂ ତାପରେ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀର ସମସ୍ତ ୱାର୍ଡ ଗୁଡ଼ିକର ତାଙ୍କୁ ଭାଗ ବଣ୍ଟା ଯାଇଛି ଏବଂ ସେମାନେ ବିଭିନ୍ନ ଦଫାରେ ଯାଇ ଦର୍ଶନ କରିବେ, ବିଭିନ୍ନ ସିଫ୍ଟରେ ଯାଇ ଦର୍ଶନ କରିବେ। ଯାହା ଦେଖୁଛନ୍ତି ସେବାୟତ ପରିବାରର ମହିଳାମାନେ କିଛି କିଛି ସଂଖ୍ୟାରେ ଆରମ୍ଭ ହୋଇସାରିଲେଣି, ସେମାନେ ଦର୍ଶନ କରିବା ଯିବା ପାଇଁ ଆରମ୍ଭ କରିସାରିଲେଣି ଏବଂ ମନ୍ଦିର ଭିତରେ ମଧ୍ୟ ସେଇ ଚଳଚଞ୍ଚଳ ଅବସ୍ଥା, କାରଣ ଆପଣ ପୂର୍ବରୁ ଦେଖିଥିବେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଖାଲି ରହୁଥିଲା ମନ୍ଦିର, କେବଳ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ ସେବାୟତଙ୍କର ପ୍ରବେଶ ଉପରେ ମଧ୍ୟ ନିଷିଦ୍ଧ ଥିଲା। କିନ୍ତୁ ପାଖାପାଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସାହି ବସ୍ତି ଗୁଡ଼ିକ ଅଛନ୍ତି, ଯେଉଁଠି ସେବାୟତମାନେ ସାଧାରଣତଃ ରହିଥାନ୍ତି, ବାଲି ସାହି, ହରଚଣ୍ଡୀ ସାହି, ଦୋଳମୁଣ୍ଡ ସାହି ଏବଂ ବିଶେଷ କରି ବାସିଳି ସାହି, ଏଇସବୁ ଅଞ୍ଚଳରେ ଭକ୍ତ ଯେଉଁ ସେବାୟତ ପରିବାର ରହିଛନ୍ତି ସେମାନେ ଦର୍ଶନ କରିବାକୁ ସେମାନଙ୍କ ଦର୍ଶନର ସୁଯୋଗ ରହିଛି ଏବଂ ବିଶେଷ କରି ସେମାନଙ୍କ ପାଇଁ ଯେହେତୁ କୌଣସି ସମୟ ନିର୍ଘଣ୍ଟ କରାଯାଇ ନାହିଁ, ସେମାନେ ସକାଳରୁ ରାତି ଯାଏଁ ପହୁଡ଼ ଯାଏଁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି ସେବାୟତ ପରିବାରର କିଛି ମହିଳା ମଧ୍ୟ ସେମାନେ ଆସୁଛନ୍ତି ଏବଂ ଆମେ ଏଇଠି କହିବାକୁ ଚାହୁଁଛୁ ପୁରୀରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସେବାୟତ ପରିବାର ରହିଛନ୍ତି ଏବଂ ସେଇ ପରିବାର ମାନେ ବିଭିନ୍ନ ସମୟରେ ଆମେ ଦେଖୁଛୁ ମନ୍ଦିରରେ ଯାଇ ମହାପ୍ରଭୁଙ୍କର ସେବା ଏବଂ ସେବାୟତ ଭାବେ ସେମାନେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ମଧ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କ ପରିବାର ବର୍ଗ ସେଥିରୁ ଦୀର୍ଘ ଦିନ ଧରି ବଞ୍ଚିତ ହୋଇ ରହିଛନ୍ତି। ପାଖାପାଖି 9 ମାସ ଧରି ସେମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବାର ଅନୁମତି ନାହିଁ। ତେଣୁ ସେମାନଙ୍କ ପରିବାର ବର୍ଗକୁ ପ୍ରାଥମିକ ଭାବେ ଦିଆଯାଇଛି ଏବଂ ଯାହା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଥିଲା ଯେ ପରୀକ୍ଷାମୂଳକ ଭାବେ ପ୍ରଥମ 3 ଦିନ ସେବାୟତଙ୍କୁ ସୁଯୋଗ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେବାୟତମାନଙ୍କ ସରିଲା ପରେ ପୁରୀବାସୀଙ୍କୁ, ପୁରୀର ପାଖାପାଖି 1.5 ଲକ୍ଷରୁ ଅଧିକ ଜନସଂଖ୍ୟା ରହିଛି ଏବଂ ସେମାନଙ୍କୁ ମଧ୍ୟ ଯେଉଁ 32ଟି ୱାର୍ଡ ରହିଛି ସେଇ ୱାର୍ଡ ଗୁଡ଼ିକୁ ବିଭିନ୍ନ ଦିନମାନଙ୍କରେ ଅର୍ଥାତ୍ 26ରୁ 31 ତାରିଖ ମଧ୍ୟରେ ସେମାନଙ୍କୁ ସେମାନଙ୍କର ଭାଗ ବଣ୍ଟା ଯାଇଛି ଏବଂ ସେଇ ଅନୁସାରେ ଦର୍ଶନ କରାଯିବ। ଦିନକୁ 3ଟି ସିଫ୍ଟ କରାଯାଇଛି ଏବଂ ଯେଉଁ 3ଟି ସିଫ୍ଟ ରହିଛି ସକାଳ 7:30ରୁ ରହିଛି ଗୋଟିଏ ରାତି 11ଟା ପର୍ଯ୍ୟନ୍ତ ଏବଂ 11:30ରୁ ପରବର୍ତ୍ତୀ ସମୟରେ ରହିଛି ଦିନ 1 ପର୍ଯ୍ୟନ୍ତ ଏବଂ ଅନ୍ୟ ଗୋଟେ ସିଫ୍ଟ ରହିଛି ଯେଉଁଟା ସନ୍ଧ୍ୟାରେ ରହିଛି ସେଇଟା 4:30ରୁ ପହୁଡ଼ ପର୍ଯ୍ୟନ୍ତ। ତେଣୁ ଆପଣ ଦେଖୁଥିବେ ଯେ 3ଟି ସିଫ୍ଟ ରହିଛି ସେଇଠି 26 ତାରିଖରୁ ଲାଗୁ ହେବ, କିନ୍ତୁ ଆଜି କୌଣସି ଲାଗୁ କରାଯାଇ ନାହିଁ। ଆଜି କେବଳ ସେବାୟତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ସେବାୟତ ପରିବାର ବର୍ଗ ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ବିଶେଷ କରି ସେମାନେ ମହିଳାମାନଙ୍କୁ ଆମେ ଦେଖିପାରୁଛୁ ସେମାନେ ଯାଇ ଯେହେତୁ ଦର୍ଶନ କରିପାରିନାହାନ୍ତି ସେମାନଙ୍କୁ ଦର୍ଶନ।
ସୁଯୋଗ ଦିଆଯାଇଛି। ଆମ ସହିତ
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ବ୍ୟାରିକେଡ, ମାର୍କେଟ ଛକରୁ ରାଜନଗର ଯାଏ ଅସ୍ଥାୟୀ ବ୍ୟାରିକେଡ କରାଯାଇଛି। 9 ମାସ ପରେ ନିହାତି ଭାବରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଏବଂ ନିହାତି ଭାବରେ ପ୍ରଥମ ପର୍ଯ୍ୟାୟରେ ସେବାୟତ ଏବଂ ତାଙ୍କ ପରିବାରକୁ ସୁଯୋଗ ଦିଆଯାଇଛି। ନିହାତି ଭାବରେ ସମସ୍ତଙ୍କ ମନରେ ଏନେଇ ଉତ୍କଣ୍ଠା, ଉତ୍ସାହ। 9 ମାସ ପରେ, ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ସମସ୍ତେ ପାଇବେ। ନିହାତି ଭାବରେ ଇଏ ଗୋଟିଏ ଖୁସି ଖବର ରହୁଛି ଏବଂ ନିଷ୍ପତ୍ତିକୁ ବି ସମସ୍ତେ ସ୍ୱାଗତ କରିଛନ୍ତି ନିହାତି ଭାବରେ। ପର୍ଯ୍ୟାୟକ୍ରମେ ଯଦି ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ଜିଲ୍ଲାର ମନ୍ଦିର ବି ଖୋଲିବ। ରାଜ୍ୟର ସମସ୍ତ ମନ୍ଦିର ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଖୋଲିବ। ବଡ଼ କଥା ପ୍ରଦ୍ୟୁମ୍ନ ଯେ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା, ଯେମିତି ଆମେ ବିଭିନ୍ନ ସମୟରେ ଆଲୋଚନା କରିଥାଉ, ଏବଂ କୋଭିଡ କଟକଣା ମଧ୍ୟରେ ମନ୍ଦିର ଭିତରକୁ ମାସ୍କ ପିନ୍ଧିକି ଯିବା ବାଧ୍ୟତାମୂଳକ, ମନ୍ଦିରରେ ସାନିଟାଇଜର ବ୍ୟବସ୍ଥା ବି ରହିବ। ସେ ନେଇ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ ପ୍ରଦ୍ୟୁମ୍ନ?
ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁମାନେ ସେବାୟତମାନେ ସକାଳୁ ଯାଇ ଦର୍ଶନ କରିଛନ୍ତି, ସେମାନେ କେଉଁ ବ୍ୟବସ୍ଥା ଦେଇ ଯାଇଛନ୍ତି ଆମେ ଜାଣିବାକୁ ଚାହିଁବା। ଦେଖନ୍ତୁ, ଆଜି ସେବାୟତ ପରିବାର ସମସ୍ତେ ଯାଇ ଦର୍ଶନ କରିବାକୁ ଯାଇଛନ୍ତି। ଆପଣମାନଙ୍କୁ କେଉଁ କେଉଁ ବ୍ୟବସ୍ଥା ଦେଇକି ଯିବାକୁ ପଡ଼ିଛି? ଯେଉଁ ପରିବାର ବର୍ଗ ଅଛନ୍ତି ସେମାନଙ୍କ ପାଇଁ କଟକଣା ରହିଛି କି ନାହିଁ ଏବଂ ସେମାନେ କେଉଁଠୁ ଆସି ପ୍ରବେଶ କରିବେ, ସେ ସଂକ୍ରାନ୍ତରେ କିଛି ଗାଇଡ଼ଲାଇନ୍ସ କରାଯାଇଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ସେବାୟତମାନଙ୍କର ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ସେବା କରିବାର ଯେଉଁ ଅଧିକାର ବା ଆମେ ଯେଉଁ ଇଏ ପାଇଛେ, ସେଟା ବହୁତ ଆଦିମ କାଳରୁ ଆସିଛି, ମାନେ ହଜାର ବର୍ଷ, ହଜାର ହଜାର ବର୍ଷର ପରମ୍ପରା। ଆଉ ସେଇ ମହିଳାମାନଙ୍କୁ, ଆମ ଘରର ବୋହୂ, ଝିଅ ବୋହୂମାନଙ୍କୁ ବାରଣ କରାଯାଇଥିଲା, ଯେଉଁଟାକି ମନକୁ ବହୁତ ବାଧୁଥିଲା। ଆଉ ସେଇ ସୁଯୋଗ ସରକାର ଦେଇଥିବାରୁ ବହୁତ ଖୁସି ଲାଗୁଛି।
ଖୁସି ଅନୁଭବ କରୁଛନ୍ତି। ଦେଖନ୍ତୁ, ଆମେ କିଛି ମହିଳାଙ୍କର ମଧ୍ୟ ଦେଖିବାକୁ ଚାହିଁବୁ ସେମାନଙ୍କର। ଆପଣ ଏଇ ଆଧାର କାର୍ଡ଼ ଦେଖି ଦର୍ଶନ କରିବାକୁ ଯାଇଥିଲେ। ଦେଖୁଛନ୍ତି, ଏଇ ଯେଉଁ ଆଧାର କାର୍ଡ଼ ଦେଖେଇ ଦେଇକି ଦର୍ଶନ କରିବାକୁ ଚାହୁଁଥିଲେ, ତାଙ୍କ ସହିତ ମଧ୍ୟ ସେମାନେ ସେବାୟତ ପରିବାର ବର୍ଗ। ଆପଣ କୁହନ୍ତୁ ଆଜ୍ଞା, ଆପଣ ଆଜି ଦର୍ଶନ କଲେ, କ'ଣ କହିବେ? ଏପଟକୁ ଟିକେ ପଳେଇ ଆସନ୍ତୁ। ଆପଣ ଦର୍ଶନ କଲେ, ଦର୍ଶନ କିଭଳି ଭାବରେ କରାଗଲା ଏବଂ ପରିବାର ବର୍ଗ ଆପଣ 9 ମାସ ପରେ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କହିବେ?
ଭଲ ଅନୁଭବ କଲି।
ମହାପ୍ରଭୁଙ୍କର କ'ଣ କ'ଣ ନୀତି ଚାଲିଛି ବର୍ତ୍ତମାନ, କିଭଳି ଭାବରେ ନୀତି ସେଠି କରାଯାଉଛି?
ଅବକାଶ ହଉଛି, ଅବକାଶ ସଇଲା।
ଆପଣ ପରିବାର ବର୍ଗକୁ ଏତେ ଦିନ ଧରି ଦର୍ଶନ କେବେ କରିନଥିଲେ, କ'ଣ ଅନୁଭବ କରୁଛନ୍ତି ଭିତରେ?
ହଁ, ଭଲ ଅନୁଭବ।
ଆପଣ ଦେଖୁଥିଲେ କିଛି ପରିବାର ବର୍ଗ, ସେମାନଙ୍କର ଆମେ ନେଉଥିଲୁ। ସେମାନେ ସେମାନଙ୍କର ପ୍ରକୃତରେ ସେମାନଙ୍କୁ I card ପ୍ରଦାନ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଆଧାର କାର୍ଡ଼ ମଧ୍ୟ।
ନିହାତି ଭାବରେ ସିଧାସଳଖ ପ୍ରଦ୍ୟୁମ୍ନ, ଆମ ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ଆଲୋଚନା କରୁଥିଲେ ସେବାୟତଙ୍କ ସହିତ, ତାଙ୍କ ପରିବାର ଲୋକଙ୍କ ସହିତ। ନିହାତି ଭାବରେ ଦୀର୍ଘ 9 ମାସ ପରେ ଯେତେବେଳେ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରୁଛନ୍ତି, ନିହାତି ଭାବରେ ଭାବପ୍ରବଣ ହୋଇପଡ଼ିଛନ୍ତି। ନିହାତି ଭାବରେ ବହୁତ ଖୁସି ଅଛନ୍ତି। ଖୁସି ଏପରି ଅଛନ୍ତି ଯେ ଶବ୍ଦରେ ବର୍ଣ୍ଣନା କରିବା ବି କେତେକାଂଶରେ ସମ୍ଭବ ନୁହେଁ ନିହାତି ଭାବରେ। ଏବଂ 9 ମାସ ପରେ ଯେତେବେଳେ ମନ୍ଦିର ଖୋଲିଛି, ନିହାତି ଭାବରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇଛି। ନିହାତି ଭାବରେ ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ ସେବାୟତ ଏବଂ ତାଙ୍କ ପରିବାରକୁ ସୁଯୋଗ ଦିଆଯାଇଛି। ଏନେଇ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସେମାନେ, କାହିଁକିନା ସେବାୟତମାନଙ୍କୁ, ପାଳିଆ ସେବାୟତମାନେ ଯେଉଁମାନେ ମହାପ୍ରଭୁଙ୍କର, ସେମାନେ ମହାପ୍ରଭୁଙ୍କ ସେବା ନୀତିକାନ୍ତି କରିଥାନ୍ତି, କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ସେଥିରୁ ବଞ୍ଚିତ କରାଯାଇଥିଲା। ସେମାନେ ଦର୍ଶନରୁ ବଞ୍ଚିତ ହୋଇଥିଲେ ମହାପ୍ରଭୁଙ୍କର। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଖୋଲିବ ଏବଂ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ ଦିଆଯାଇଛି, ସେବାୟତମାନଙ୍କୁ ଦର୍ଶନର ସୁଯୋଗ ଦିଆଯାଇଛି, ନିହାତି ଭାବରେ ସେମାନେ ପ୍ରଶାସନ ନିକଟରେ କୃତଜ୍ଞ ନିହାତି ଭାବରେ। ଏବଂ ପରବର୍ତ୍ତୀ ସମୟରେ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯିବ। ଏବଂ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ନିହାତି ଭାବରେ ଇଏ ଗୋଟିଏ ଖୁସି ଖବର ହେଉଛନ୍ତି ଏବଂ ଯେଉଁ ସେବାୟତମାନେ ତାଙ୍କ ପରିବାରମାନଙ୍କୁ ଦର୍ଶନର ସୁଯୋଗ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି, ନିହାତି ଭାବରେ ସେମାନେ ପ୍ରଶାସନ ନିକଟରେ କୃତଜ୍ଞ, କାହିଁକିନା ସେମାନେ ତାଙ୍କ ପରିବାର ଦର୍ଶନରୁ ଦୀର୍ଘଦିନ ଧରି ବଞ୍ଚିତ ରହିଥିଲେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଏଇଠି ଗୋଟେ ସ୍ୱାଭାବିକ କଥା ଯେ ଯେହେତୁ ସେମାନଙ୍କୁ ହିଁ ପ୍ରଥମେ ସୁଯୋଗ ଦିଆଯାଇଛି ଏବଂ ମହାପ୍ରଭୁଙ୍କର ଦର୍ଶନ 9 ମାସ ପରେ ଯେଉଁ ଭକ୍ତମାନେ ଆକୁଳ ଚିତ୍ତରେ ସେମାନେ ଅପେକ୍ଷା କରିଥିଲେ ଯେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ, କାରଣ ସେ ଦର୍ଶନର ସୁଯୋଗ ନଥିଲା। ଏପରିକି ରଥଯାତ୍ରା, ନାଗାର୍ଜୁନ ବେଶ, ଦୁଇ ଦୁଇଟି ବଡ଼ ନୀତି ମଧ୍ୟ ମହାପ୍ରଭୁଙ୍କର ହେଇଥିଲା, କିନ୍ତୁ ତାକୁ ମହାପ୍ରଭୁଙ୍କର ଦର୍ଶନ କରିପାରିନଥିଲେ ଭକ୍ତ। ବିଶେଷ କରି ସେବାୟତ ପରିବାର ଉପରେ ମଧ୍ୟ କଟକଣା ଥିଲା। ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖକୁ କିଭଳି ଭାବରେ ବର୍ତ୍ତମାନ ସଜ୍ଜିତ କରାଯାଇଛି। ଆପଣ ଦେଖୁଥିବେ ଯେ ସିଂହଦ୍ୱାର ଇଏ ହେଉଛି ସମ୍ମୁଖର ଦୃଶ୍ୟ, ଗୋଟେ ଭବ୍ୟ ମନ୍ଦିରର ଦୃଶ୍ୟ ଆପଣ ଦେଖାଉଛୁ। ପୁରା ଆଧ୍ୟାତ୍ମିକ ପରିବେଶ ଏବଂ ସୁନ୍ଦର ଭାବେ ମନ୍ଦିରଟାକୁ ସଜାଯାଇଛି ଏବଂ ସିଂହଦ୍ୱାରରେ ଦେଇ ପ୍ରବେଶର ଯେହେତୁ ଅନୁମତି ରହିଛି ଏବଂ ଆମେ ଦେଖୁଥିଲୁ ଯେ ସିଂହଦ୍ୱାରରେ ଯେଉଁମାନେ ପ୍ରବେଶ ମଧ୍ୟ କରୁଛନ୍ତି ସେମାନଙ୍କର ହାତକୁ ସାନିଟାଇଜ୍ କରାଯାଉଛି ଏବଂ ସେମାନଙ୍କ ହାତକୁ ସାନିଟାଇଜ୍ କଲା ପରେ ସେମାନେ ସମସ୍ତଙ୍କୁ ମାସ୍କ ପିନ୍ଧୁଛନ୍ତି ଏବଂ ସବୁ ସେବାୟତମାନଙ୍କୁ ମଧ୍ୟ ଆମେ ଦେଖୁଥିଲୁ ଯେ ସେମାନେ ମାସ୍କ ପରିଧାନ କରି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏପଟେ ମଧ୍ୟ ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ବ୍ୟାରିକେଡ୍ କରାଯାଇଛି, ଏ ବ୍ୟାରିକେଡ୍ଟି ସମ୍ପୂର୍ଣ୍ଣ ଭାବେ ନୂଆ କରି ନିର୍ମାଣ କରାଯାଇଛି। ପୂର୍ବରୁ ଏଇ ସେଟ୍ଟି ଥିଲା, କିନ୍ତୁ ସେଟ୍ ତଳେ ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି 9ଟି ଥାକ ରହିଛି। ସେ 9ଟି ଥାକ ଭିତରେ ସେଇ 9ଟି ଧାଡ଼ି ରହିଛି। ସେ ଧାଡ଼ି ଭିତରେ ଦେଇ ଯେଉଁ ସର୍ବସାଧାରଣଙ୍କ ଦର୍ଶନ ଅଛି ସେମାନେ ଯାଇ ଦର୍ଶନ କରିବେ। କିନ୍ତୁ ସେବାୟତ ପରିବାର ଯେହେତୁ ସୀମିତ ସଂଖ୍ୟାରେ ରହିଛନ୍ତି, ସେମାନଙ୍କୁ ସେ କଟକଣା ନାହିଁ। କିନ୍ତୁ 26 ତାରିଖରୁ 31 ତାରିଖ ଭିତରେ ଯେଉଁ ପୁରୀ ବାସିନ୍ଦା ଦର୍ଶନ କରିବେ ସେମାନଙ୍କ ପାଇଁ ମଧ୍ୟ କୋଭିଡର କଡ଼ା କଟକଣା ରହିଛି।
ବିଲକୁଲ ପ୍ରଦ୍ୟୁମ୍ନ, 26ରୁ 31 ତାରିଖ ଯାଏ ପୁରୀ ସହରବାସୀ ଯେଉଁ ଦର୍ଶନ କରିବେ ସେ ନେଇ ଦର୍ଶନ ବ୍ୟବସ୍ଥାରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ନିହାତି ଭାବରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଯେଉଁମାନେ ପ୍ରବେଶ କରିବେ ସେମାନେ ମାସ୍କ ବାଧ୍ୟତାମୂଳକ ସେମାନଙ୍କ ପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।